ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 1Aର 8 ନମ୍ବରଟିକୁ କରିବୁ। 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି? ନିମ୍ନଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଏଠାରେ ମୁଁ 8 ନମ୍ବର I କ୍ୱେଶ୍ଚିନ୍ଟିକୁ ମୁଁ ଲେଖି ନେଇଛି। ତେବେ ଏଠି ଦେଖିବା, ଏ ୱାନ୍ କେତେ ମୋର? 7। ଏ ଟୁ କେତେ ଆମର? 21। ବି ୱାନ୍ କେତେ ଆମର? -1। ବି ଟୁ କେତେ ଆମର? -3। ସି ୱାନ୍ କେତେ ଆମର? -5। ସି ଟୁ କେତେ ଆମର? ମାଇନସ୍ କେ। ତ ଯେହେତୁ ଦତ୍ତ ଅଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଆମେ ଏଠି ଲେଖିଦେବା ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଆମେ ଫର୍ମୁଲା କ'ଣ ଜାଣିଛୁ? A one by A two equal to B one by B two equal to C one by C two। ଏବେ ମାନ ପୁଟ୍ କରିଦେବା। 7 by 21 equal to -1 by -3 equal to -5 by minus k। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବେ, ଏଠି ବି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ। ତ ଆମେ ଚାହିଁଲେ ଏଇ ଦୁଇଟାକୁ କମ୍ପେୟାର କରିକି କେର ମୂଲ୍ୟ ବାହାର କରିପାରିବା, ଆଇଦର ଏଇ ଦୁଇଟାକୁ କମ୍ପେୟାର କରିକି ଆମେ ବାହାର କରିପାରିବା। ତ ମୁଁ ଏଇ ଦୁଇଟାକୁ କମ୍ପେୟାର କରିକି ବାହାର କରୁଛି। ଲେଖିପାରିବା 1 by 3 equal to 5 by k, that implies k ଆଉ 1 ବଜ୍ରଗୁଣନ ହେଇଗଲେ କେତେ ହେଇଯିବେ? କେ ଇକ୍ୱାଲ୍ ଟୁ ତିନି ପଞ୍ଚା ବଜ୍ରଗୁଣନ ହେଇଗଲେ କେତେ ହେଇଯିବେ? 15। ତାହେଲେ କେର ମୂଲ୍ୟ ମୁଁ କେତେ ପାଇଗଲି? 15। ଏର ମୂଲ୍ୟ 15 ହେଲେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଡବଲ୍ I ବିଟ୍ର ମଧ୍ୟ କ୍ୱେଶ୍ଚନ୍ ଦୁଇଟିକୁ ମୁଁ ଲେଖି ନେଇଛି। ଏଠାରେ ଦେଖିବା, ଏ ୱାନ୍ କେତେ? 8। ବି ୱାନ୍ କେତେ? କେ। ଏ ଟୁ ହେଲା କେ, ସରି। ବି ୱାନ୍ କେତେ? 2। ବି ଟୁ କେତେ? 10। ସି ୱାନ୍ କେତେ? -9। ସି ଟୁ କେତେ? -18। ଲେଖିବା ଏଇଠି ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ a1 by a2 equal to b1 by b2 equal to c1 by c2 ଆମେ ଜାଣିଛୁ। That implies ଆମେ ଲେଖିପାରିବା 8 by k equal to 2 by 10 equal to -9 by -18 କରିପାରିବା। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ଇଏ 9 ଏକେ 9, ଇଏ 9 ଦୁନେ 18, ଏ 2 ଏକେ 2 ଯା 10। ଏଇଠି ଦେଖନ୍ତୁ କ'ଣ ହେଉଛି, 8 by k equal to 1 by 5 equal to 1 by 2। ଆମେ ତ ଜାଣିଛୁ ଏଇଟା ଏଇ ଦୁଇଟା ସମାନ ହେବା କଥା, ବଟ୍ ଏଇଠି ଯେହେତୁ ଏକ ବିଭକ୍ତକ 5 ହେଉଛି, କ୍ୱେଶ୍ଚନ୍ ଟିକେ କରେକ୍ସନ୍ କରିବାକୁ ପଡ଼ିବ। ବାକି ଆମର ଏଇଠି ଏକ ବିଭକ୍ତକ 2 ହେବା ଦରକାର ଥିଲା। ଟିକେ କ୍ୱେଶ୍ଚନ୍ କରେକ୍ସନ୍ କଲେ, ଏଇଠି ଯଦି ଆମର 5 ବିଭକ୍ତକ 10 ହେଇଯାଆନ୍ତା, ତାହେଲେ ଏଇଠି ଏକ ବିଭକ୍ତକ 2 ହେଇଥାନ୍ତା। କିନ୍ତୁ ଏଇଠି ଏକ ବିଭକ୍ତ 5 ଅଛି ଯେହେତୁ, କ୍ୱେଶ୍ଚନ୍ ଟିକେ କରେକ୍ସନ୍ କରିବାକୁ ପଡ଼ିବ। ବାକି ଆମେ ଆନ୍ସର୍ ପାଇବାକୁ ଏଇ ଦୁଇଟା କମ୍ପେୟାର କରିକି ବାହାର କରିପାରିବା। ଆଉ ନେବା 8 by k equal to 1 by 2, that implies k ଆଉ 1 ବଜ୍ରଗୁଣନ ହେଇଗଲେ କ'ଣ ହେବ? କେ ଇକ୍ୱାଲ୍ ଟୁ 2 ଅଷ୍ଟା 16। ତାହେଲେ ଆନ୍ସର୍ କେର ମୂଲ୍ୟ ମୁଁ କ'ଣ ପାଇଲି? 16। ଲେଖିପାରିବା ଯେ ଅତଏବ କେର ମୂଲ୍ୟ 16 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ସେଇଭଳି ଟ୍ରିପୁଲ୍ I ନମ୍ବରର ମୁଁ କ୍ୱେଶ୍ଚନ୍ଟିକୁ ଲେଖି ନେଇଛି। ଏଇଟାରେ ବାହାର କରିବା, ଏ ୱାନ୍ କେତେ? କେ। ଏ ଟୁ କେତେ? 4। ବି ୱାନ୍ କେତେ? -2। ବି ଟୁ କେତେ? -3। ସି ୱାନ୍ କେତେ? 6। ସି ଟୁ କେତେ? 9। ସେଭଳିଆ ଜାଣିଛୁ ଆମେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଫର୍ମୁଲା କ'ଣ ଜାଣିଛୁ ଆମେ? A1 by a2 equal to b1 by b2 equal to c1 by c2।
ଏବେ ଏଇଠି ଆମେ ମାନ ପୁଟ୍ କରିଦେବୁ। କ'ଣ ହେବ? K by 4 equal to minus 2 by minus 3 equal to 6 by 9। A minus minus cancel ହେଇଗଲେ। ଇଏ ତିନି ଦୁନେ ଛଅ, ତିନି ତିରି ନଅ, ଏ ସେମ୍ ବାହାରିଲା ଦେଖନ୍ତୁ। ତ ଆମେ ଏବେ କମ୍ପେୟାର କରିବା। K by 4 equal to 2 by 3, that implies ଇଏ ବଜ୍ରଗୁଣନ ହେଇଗଲେ ଏଠି ଥ୍ରୀ କେ ହେଇଯିବ। ଥ୍ରୀ କେ ଇକ୍ୱାଲ୍ ଟୁ ଆଠ, ଚାରି ଦୁନେ, that implies k equal to 8 by 3। ଏଠି କେର ମୂଲ୍ୟ 8/3 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ସେହିଭଳି ମୁଁ ଆଇଭି ନମ୍ବର କ୍ୱେଶ୍ଚନଟିକୁ ମୁଁ ଏଠି ଲେଖି ନେଇଛି। ଦେଖନ୍ତୁ, ଇଏ ଆମ ଫର୍ମାଟ୍ରେ ତ ନାହାନ୍ତି, ଆମେ ଫର୍ମାଟ୍କୁ ଆଣିବାକୁ ଚେଷ୍ଟା କରିବା। 2x plus 3y, ଇଏ ପ୍ଲସ୍ ଫାଇଭ୍ ଏପଟେ ଅଛି, ଏପଟେ minus 5 equal to 0 ହେଇଯିବ। ଏଇଟା କ'ଣ ହେବ? 6x plus ky minus 15 equal to 0। ଏବେ ଦେଖନ୍ତୁ, ଇକ୍ୱେସନ୍ ଦୁଇଟା ଆମ ଫର୍ମାଟ୍କୁ ପଳାଇ ଆସିଲେ। ଏବେ ଏ ୱାନ୍ କେତେ? ଟୁ। ଏ ଟୁ କେତେ? ସିକ୍ସ। ବି ୱାନ୍ କେତେ? ଥ୍ରୀ। ବି ଟୁ କେତେ ଆମର? କେ। ସି ୱାନ୍ କେତେ ଆମର? ମାଇନସ୍ ଫାଇଭ୍। ସି ଟୁ କେତେ ଆମର? ମାଇନସ୍ 15। ଏବେ ଲେଖିବା, ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଆମେ କ'ଣ ଜାଣିଛୁ formula? A one by a two equal to b one by b two equal to c one by c two। ଏଇଠି ମାନ ପୁଟ୍ କଲେ କ'ଣ ହେବ? 2 by 6 equal to 3 by k equal to minus 5 by minus 15। ଏଠି ଦେଖନ୍ତୁ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ। ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ତିରି 15, ଇଏ ହେଇଯିବ ଦୁଇ ଏକେ ଦୁଇ, ଦୁଇ ତିରି ଛଅ। ଏଠି ଦେଖନ୍ତୁ, ସେମ୍ ହେଇଗଲେ ନା, 1 by 3, 1 by 3। ତ ଆମେ ଲେଖିବା 3 by k equal to 1 by 3, that implies ବଜ୍ରଗୁଣନ ହେଇଗଲେ କେ ଇକ୍ୱାଲ୍ ଟୁ କେତେ ବାହାରିବ? ତିନି ତିରି ନଅ। ଏଠି ଆନ୍ସର୍ ମୁଁ କ'ଣ ପାଇଲି? କେର ମୂଲ୍ୟ ନଅ ହେବ। ଠିକ୍ ସେହିଭଳି ମୁଁ ଭି ନମ୍ବର କ୍ୱେଶ୍ଚନଟିକୁ ମଧ୍ୟ ଲେଖି ନେଇଛି। ଫର୍ମାଟ୍ରେ ତ ଆମର ନାହାନ୍ତି ସମୀକରଣ ଦ୍ୱୟ, ତ ଫର୍ମାଟ୍କୁ ଆଣିବା। That implies 5x plus 2y minus k equal to 0। ଏଇଟା ଗୋଟେ ଇକ୍ୱେସନ୍ ମିଳିଲା। ସେକେଣ୍ଡ ଇକ୍ୱେସନ୍ଟା ସେମିତି ହେବ କ'ଣ? 10x plus 4y minus 3 equal to 0। ଦୁଇଟା ଇକ୍ୱେସନ୍ ପାଇଗଲି ମୁଁ। ଏବେ ଏ ୱାନ୍ କେତେ ବାହାର କରିବା? ପାଞ୍ଚ। ଏ ଟୁ କେତେ ଆମର? 10। ବି ୱାନ୍ କେତେ ଆମର? ଟୁ। ବି ଟୁ କେତେ ଆମର? ଫୋର୍। ସି ୱାନ୍ କେତେ ଆମର? ମାଇନସ୍ କେ। ସି ଟୁ କେତେ ଆମର? ମାଇନସ୍ ଥ୍ରୀ। ଦେଖିବା, ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଆମେ ଫର୍ମୁଲା କ'ଣ ଜାଣିଛୁ? ତେଣୁ a one by a two equal to b one by b two equal to c one by c two ହେବା ଆବଶ୍ୟକ। That implies 5 by 10 equal to 2 by 4 equal to minus k by minus 3। ଏଠି କ'ଣ ହେବ? ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁନେ 10, ଦୁଇ ଏକେ ଦୁଇ, ଦୁଇ ଦୁନେ ଚାରି। ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ। That implies 1 by 2 equal to k by 3। That implies କ'ଣ ପାଇବି ନା 2k equal to 3। That implies k equal to 3 by 2। Answer ମୁଁ କ'ଣ ପାଇଲି? K ର 3 by 2। ଏଇଟା କ'ଣ ହେବ? K ର ମୂଲ୍ୟ 3 by 2 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏଇଠି ମୁଁ ଭିଆଇ ନମ୍ବର କ୍ୱେଶ୍ଚିନ୍ଟିକୁ ଲେଖି ନେଇଛି। ସେଇଭଳିଆ ଲେଖିବା। ଏ ୱାନ୍ କେତେ ଆମର ଏଇଠି? କେ। ଏ ଟୁ କେତେ ଆମର? ଫୋର୍। ବି ୱାନ୍ କେତେ ଆମର? ମାଇନସ୍ ଟୁ। ବି ଟୁ କେତେ ଆମର? ତିନି। ସି ୱାନ୍ କେତେ ଆମର? ମାଇନସ୍ ସିକ୍ସ। ସି ଟୁ କେତେ ଆମର? ନାଇନ୍। ଲେଖିବା, ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ a1 by a2 equal to b1 by b2 equal to c1 by c2। That implies k by 4 equal to minus 2 by 3 equal to minus 6 by 9। ଏଠି କ'ଣ ହେବ? ତିନି ଦୁନେ ଛଅ, ତିନି ତିରି ନଅ, କଟିଗଲା। ତ that implies k by 4 equal to minus 2 by 3 କରିପାରିବି। ଏଠି ବଜ୍ର ଗୁଣନ ହେଇଗଲେ କ'ଣ ହେବ? ଏ ଥ୍ରୀ କେ ହେଇଯିବ। 3k equal to minus 8। That implies k equal to କେତେ ହେଇଯିବ? ମାଇନସ୍ 8 by 3। ତ କେର ମୂଲ୍ୟ ଏଠି -8/3 ହେଲେ ଦତ୍ତ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।